କରୋନାର ପ୍ରଭାବ କମ୍ କରିବା ପାଇଁ ସାରା ଦେଶରେ ଲାଗୁ ହୋଇଛି ତାଲାବନ୍ଦ। ଏହାର ପ୍ରଭାବ ପଡ଼ିଛି ଗାଁର ସହର ସବୁଠି। ପୁରୀ ଜିଲ୍ଲା ପିପିଲିର ସତ୍ୟବାଦୀରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। ପୁରା ବଜାର ଖାଁ ଖାଁ ଲାଗୁଛି, ଦୋକାନ ବଜାର ସବୁ ବନ୍ଦ। ତାଲାବନ୍ଦକୁ ପାଳନ କରିବା ପାଇଁ ସମୟରେ ଘରୁ ନ ବାହାରିବାକୁ ଲୋକଙ୍କୁ ସଚେତନ କରୁଛି ଜିଲ୍ଲା ପ୍ରଶାସନ।
ବିଶ୍ୱବ୍ୟାପୀ ମହାମାରୀର ରୂପ ନେଉଥିବା କରୋନା ଭାଇରସର କିଭଳି ଭାବରେ କରାଯିବ ମୁକାବିଲା, ତାର ପାଇଁ ପଦକ୍ଷେପ ନେଇଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଯଦି କହିବା, ମୋଟାମୋଟି ଭାବରେ ପୁରା ଦେଶକୁ କରାଯାଇଛି ଲକଡାଉନ। ଏ ବିଷୟରେ ଯଦି ଆମେ କହିବା, ପୁରୀ ଜିଲ୍ଲାର ସତ୍ୟବାଦୀରେ କ'ଣ ରହିଛି କାର୍ଯ୍ୟାନୁଷ୍ଠାନ, କିଭଳି ରହିଛନ୍ତି ପ୍ରଶାସନିକ ଅଧିକାରୀ, କ'ଣ ଦେଖେଇଛନ୍ତି ତତ୍ପରତା? ଆମେ ଯଦି କହିବା, ଆମେ ବର୍ତ୍ତମାନ ସତ୍ୟବାଦୀର ଯେଉଁ ସତ୍ୟବାଦୀ ବଜାର ଉପରେ ରହିଛୁ। ସୁନସାନ ଏରିଆ, ସୁନସାନ ରାଜରାସ୍ତା ଏବଂ ତନାଘନାରେ ରହିଛନ୍ତି ଅଫିସରମାନେ। ଯଦି କହିବା, ସତ୍ୟବାଦୀର ଦାୟିତ୍ୱରେ ଥିବା ବ୍ଲକ ଅଧିକାରୀ ଯେଉଁମାନେ ଅଛନ୍ତି, ବିଡ଼ିଓଙ୍କ କଥା ଯଦି କହିବା, ସ୍ୱତନ୍ତ୍ର ଭାବରେ ନେଇଛନ୍ତି ସାଂଘାତିକ ପଦକ୍ଷେପ। ଦିଆଯିବ ସମସ୍ତଙ୍କୁ ସୁଚାରୁ ରୂପେ କିଭଳି ଭାବରେ ସୂଚନା ଦିଆଯାଉଛି ଏବଂ ସମସ୍ତଙ୍କୁ ପଚରା ଉଚରା ଜାରି ରହିଛି। ପଚାରିବା ଆଜ୍ଞା, କିଭଳି ରହିଛି ଆଜିର ପ୍ରତିକ୍ରିୟା? କେତେ ଲୋକ ଆଜି ଭିତରେ ସଚେତନତା ହେଇଛନ୍ତି? ପ୍ରଥମ ଯେଉଁମାନେ ନିୟମ କାନୁନକୁ ମାନୁନାହାନ୍ତି, ତାଙ୍କ ପାଇଁ କ'ଣ ନିଆଯାଇଛି କାର୍ଯ୍ୟାନୁଷ୍ଠାନ?
ନାଇଁ, କଥା ହେଉଛି ତ ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ନିବେଦନ କରିଛନ୍ତି, 15 ତାରିଖ ମାନେ ଗତ ରାତିଠାରୁ 21 ଦିନ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଘରେ ରହିବା ପାଇଁ। ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଲୋକଙ୍କୁ ବିଭିନ୍ନ ଗଣମାଧ୍ୟମ ଏବଂ ମାଇକ୍ ପ୍ରଚାର ମଧ୍ୟ କରିକି ଜଣେଇଛୁ। ତା ବାଦ ଆମେ ନିଜେ ତହସିଲଦାର, ମୁଁ ଆଉ IIC ଏବଂ ଫୋର୍ସ ସହିତ ଯାଇ ଲୋକଙ୍କୁ ସଚେତନ କରାଉଛୁ। ଆଉ ଆଶା କରୁଛି ଲୋକ ନିଶ୍ଚିତ ସଚେତନ ହେବେ ଏବଂ ଏଇ କରୋନାକୁ ଭାଇରସ୍ ଠାରୁ ଆମେ ଆମ ସତ୍ୟବାଦୀକୁ ମୁକ୍ତ କରିପାରିବୁ।
ଯାହା କହୁଥିଲେ, କରୋନାକୁ ମୁକ୍ତ କରିବା ପାଇଁ ଏକ ସଚେତନତା ବାର୍ତ୍ତା କହୁଛୁ। ଆଉ ଗୋଟେ କଥା କହିବା ଆଜ୍ଞା, କ'ଣ ରହିବ ଆପଣଙ୍କର ବାର୍ତ୍ତା? ଯେହେତୁ ଆପଣ ପ୍ରଶାସନିକ ଅଧିକାରୀ ସତ୍ୟବାଦୀ ବ୍ଲକ ପାଇଁକା, କ'ଣ ଜନସାଧାରଣଙ୍କୁ ଅନୁରୋଧ କରିବେ ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ତ ବେଶୀ ଲୋକଙ୍କୁ ଆମେ ନେଇନୁ। ପ୍ରଥମେ ଆମେ ସଚେତନ କରୁଛୁ, ୱାର୍ଣ୍ଣିଂ ଦେଉଛୁ, କାହିଁକିନା କାର୍ଯ୍ୟାନୁଷ୍ଠାନ ଦ୍ୱାରା କିଛି କାମ ହୁଏନି। ସଚେତନ ହେଲେ ହିଁ ଏଇ କରୋନା ଭାଇରସକୁ ଆମେ ମୁକାବିଲା କରିପାରିବା। ସେଥିପାଇଁ ମୋର ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଘରୁ ଯଦି ନିତ୍ୟ ଆବଶ୍ୟକତା ସେମିତି ଅର୍ଜେଣ୍ଟ ନାହିଁ, ଘରୁ କେହି ଘରୁ ଦୁଆରକୁ ବାହାରନ୍ତୁ ନାହିଁ। ଘରେ ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ, ତା ହାତରେ ନିଜେ ସୁରକ୍ଷିତ ରୁହନ୍ତୁ। ନିଜେ ସୁରକ୍ଷିତ ରହିଲେ ହିଁ ତାଙ୍କ ପିଲାମାନେ ସୁରକ୍ଷିତ ହୋଇପାରିବେ। ଟିମ୍ ତ 24ଟି ଟିମ୍ ଗଠନ କରାହେଇଛି। ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଟିମ୍ ଅଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଅନୁସାରେ ପେନସନ୍ ବି ଆଗତୁରା ଦିଆହେଇଯାଉଛି, ଡୋର୍ ଟୁ ଡୋର୍ ଷ୍ଟେପ୍ରେ ଦିଆହେଉଛି। ଆଜିଠାରୁ ରାସନ ମଧ୍ୟ ଡୋର୍ ଟୁ ଡୋର୍ ଷ୍ଟେପ୍ରେ ଦିଆଯାଉଛି, ଯେମିତି ଲୋକ ଆଉ ଆସିବେନି, କୌଣସି ଗୋଟେ ଜାଗାକୁ ଭିଡ଼ କରିବେ ନାହିଁ, ସେଥିପାଇଁ କରାହେଇଛି। ଆଜି ବି ଷ୍ଟେପ୍ ସବୁ ନିଆହେଉଛି। ଉପରଓଳି ଠାରୁ ଦୋକାନ ସାଧାରଣତଃ ଭିଡ଼ ହୁଏ, ସେଇ ଭିଡ଼କୁ କମାଇବା ପାଇଁ ଆମେ ଉପରଓଳି ପୁଣି ପେଟ୍ରୋଲିଂ ଚଲେଇବୁ। ଆଶା କରୁଛି ଲୋକମାନେ ସଚେତନ ହେବେ ଏବଂ କରୋନା ଭାଇରସକୁ ଠିକ୍ରେ ମୁକାବିଲା କରିବେ।
ଗୋଟିଏ ଅନୁରୋଧ ମଧ୍ୟ, ଆଶା ମଧ୍ୟ କରୁଛନ୍ତି, ବିଶ୍ୱାସ ମଧ୍ୟ କରୁଛନ୍ତି ଏବଂ ଯଦି ଆମେ କହିବା, ନିଶ୍ଚିତ ଭାବରେ ପରିଶ୍ରମ ମଧ୍ୟ କରୁଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି କିଭଳି ଭାବରେ। ସତ୍ୟବାଦୀ ବ୍ଲକ କଥା ଯଦି କହିବା, 24ଟି ସ୍ଥାନରେ ସ୍ୱତନ୍ତ୍ର ଭାବରେ 24 ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। କିଭଳି ଭାବରେ ଲୋକମାନଙ୍କୁ ସତର୍କତା କରାଯିବ, କିଭଳି ଭାବରେ ଲୋକ ସଚେତନତା ରହିବେ, ଏ ଯେଉଁ ମହାମାରୀ ବ୍ୟାପିବା ପାଇଁ ଥିବା କରୋନା ଭାଇରସ କିଭଳି ଭାବରେ ଲୋକମାନଙ୍କୁ ଆଉ ଆକୃଷ୍ଟ ନ କରେ, ଲୋକମାନଙ୍କୁ ମହାମାରୀର ରୂପ ନ ନିଏ, ତା ପାଇଁ ମଧ୍ୟ କୁହାଯାଇଛି। ଏବଂ କହିବା ଯଦି ଜନସାଧାରଣଙ୍କ କଥା ଯଦି କହିବା, ସ୍ଥାନୀୟ ଅଞ୍ଚଳର ସରପଞ୍ଚ ମଧ୍ୟ ଅଛନ୍ତି, କ'ଣ କହିବେ, କ'ଣ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, ସତ୍ୟବାଦୀ ଆମେ କେତେ ସୁରକ୍ଷିତ?
ଦେଖନ୍ତୁ, ସତ୍ୟବାଦୀ ପୁରା ଲକଡାଉନ୍। ଆମର ISR, BDO ମହାଶୟ ଏବଂ ତହସିଲଦାର ପୁରା କାଲିଠୁ ବୁଲିକିରି କେଉଁ ଗାଁ ଆପଣ ଦେଖୁଥିବେ, କେଉଁ ଗାଁ ଗଣ୍ଡାରେ ବୋଧେ ଦୋକାନ ଖୋଲା ଥିବ, କିନ୍ତୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କେଉଁ ଗାଁରେ ବି ଦୋକାନ ଖୋଲା ନାହିଁ, ସମସ୍ତେ ବନ୍ଦ। ଆପଣ ଦେଖନ୍ତୁ, ଟୋଟାଲ ବନ୍ଦ। ଆମର ଅଲ୍ ଷ୍ଟାଫ୍ ଲାଗିଛନ୍ତି, ବ୍ଲକର ଷ୍ଟାଫ୍ ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି। ଆମର ଜନସାଧାରଣ ମାନେ ସଚେତନ। ଆମେ କାଲି ଯେଉଁ ରାତି 12ଟାରୁ ପ୍ରଧାନମନ୍ତ୍ରୀ କହିଲେ ଲକଡାଉନ୍, ସମସ୍ତେ ଆମେ କହୁଛୁ ଆମେ ମାନିବା, କାରଣ ଆମେ ଆମ ନିଜ ପାଇଁ ମାନୁଛୁ, ଆମେ କାହା ପାଇଁ ମାନୁନେ। ଆମେ ଯଦି ନିଜ ପାଇଁ ନ ମାନିବା, କ'ଣ ଭୟାବହ ହେବ କେହି ବି ବୁଝିପାରିବେନି। ଇଟାଲୀ, ଆମେରିକା ଆମଠୁ ବହୁତ ବେଟର, ସେମାନେ ସମ୍ଭାଳି ପାରୁନାହାନ୍ତି। ଯଦି ଆମେ ନିଜେ ନିଜକୁ ସଚେତନ ନ କରିବା, କ'ଣ ଯେ ଘଟିବ, ଭଗବାନ ଆମ କାଳିଆ ଠାକୁର ଅଛନ୍ତି, କିନ୍ତୁ ନିଜେ ସଚେତନ ହେବା।
ଯଦି ଗୋଟିଏ କଥା, ଯଦି ଆମେ ନିଜେ ସଚେତନତା ନ ହେବା, ତାହେଲେ କେହି ବି ପାଇଁକା ଦାୟୀ ମଧ୍ୟ ରହିବେନି। ଦ୍ୱିତୀୟ କଥା, ପ୍ରଶାସନିକ ଅଧିକାରୀ ମଧ୍ୟ ଲାଗିଛନ୍ତି କିଭଳି ଭାବରେ ସଚେତନତା ବାର୍ତ୍ତା ଅଧିକରୁ ଅଧିକ ଯିବ, କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏବଂ ଯଦି କହିବା, ମୋଟାମୋଟି ଭାବରେ କହିବା, ପୁରୀ ଜିଲ୍ଲା ସତ୍ୟବାଦୀରେ ଯଦି କହିବା, ଏଇ ଯେଉଁ ଲକଡାଉନର ବ୍ୟବସ୍ଥା, ଲକଡାଉନର ଆଦେଶ ସ୍ୱତନ୍ତ୍ର ଭାବରେ ସଫଳ ହେଇଛି ନା କୌଣସି ଦୋକାନ ବଜାର ଏବଂ କାର୍ଯ୍ୟାନୁଷ୍ଠାନ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି କୌଣସି ଦୋକାନ ବଜାର ଖୋଲା ନାହିଁ। ଏବଂ ଯଦି କହିବା, ସ୍ୱତନ୍ତ୍ର ଭାବରେ ସତ୍ୟବାଦୀର ଜନସାଧାରଣ ଅଧିକ ସଚେତନତା ରହିଛନ୍ତି। ଆଶା କରିବୁ ସମସ୍ତେ ପ୍ରଶାସନିକ ଅଧିକାରୀଙ୍କର ଅନୁରୋଧ ହେଉ, ପ୍ରଶାସନର ଅନୁରୋଧ ହେଉ, ମାନିବେ ଏବଂ ଏଇ ଯେଉଁ କରୋନା ଭାଇରସର ମୁକାବିଲା କରିବା ପାଇଁ ସହଯୋଗର ହାତ ବଢ଼ାଇବେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।